ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ଉଠି ବାହାରି ପଡ଼ିଲି, କାହିଁକିନା ଆଜି ଆମେ ଯାଉଛୁ ମେଳା। ତ ସମସ୍ତ ପରିବାର ସହିତ ବସିକି ବାହାରି ପଡ଼ିଲୁ ମେଳା ପାଇଁ। ତ ଅଟୋବାଲା ଭାଇଙ୍କ ସହିତ ଚାଲିଲୁ। ଏବେ ଆମେ ଜମ୍ଭୀରାପାଳ ପହଞ୍ଚିଛୁ, ତା ଆଗକୁ ଅଛି। ତ ଏବେ ଆମେ ପହଞ୍ଚି ଗଲୁନି। ଏଇଟା ମୁର୍ଗାବାଡ଼ି ଗୁଲେଇ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁର୍ଗାବାଡ଼ି ଗୁଲେଇ କୁହାଯାଏ ୟାକୁ। ଆଉ ଲେଫ୍ଟରେ ରହିଛି ଆମର ବିଶାଲ ମେଗାମାର୍ଟ। ଚାଲନ୍ତୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଶାଲ ମେଗାମାର୍ଟ। ତ ଏଇଟା ସପିଂ କରିବା ପାଇଁ ଆସିପାରିବେ। ଚାଲନ୍ତୁ, ଆମେ ଫାଇନାଲ୍ ପହଞ୍ଚିଯିବା। ଏବେ ଆମେ ପହଞ୍ଚିଗଲୁ ଭଞ୍ଜପୁର, ଯେଉଁଠି ଆମର ଏଇଟା ଜଗଦ୍ଧାତ୍ରୀ ପଡ଼ିଆ କୁହାଯାଏ ୟାକୁ। ସେଇଠି ଆମେ ପହଞ୍ଚିଗଲୁ। ଏଇ ରାଇଟ୍ ସାଇଡ଼୍ରେ ଆମର ମେଳା ହେଉଛି। ତ ଆମେ ଏଇଠି ଗୋଟେ ସାଇଡ଼୍ରେ ଗାଡ଼ିକୁ ଛିଡ଼ା କରିଦେବା। ଏଇ ସାଇଡ଼୍ରେ ଗୋଟେ ଭଲ ଜାଗା ଦେଖିକି ଆମେ ଗାଡ଼ି ଅଟୋ ଭାଇ ଛିଡ଼ା କରିଦେଲେ। ତାପରେ ଆମେ ବାହାରି ପଡ଼ିଲୁ ମେଳା ପାଇଁ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଳା ସବୁ ବସିଛି, ଦୋକାନ ସବୁ ଷ୍ଟାର୍ଟିଂରୁ ହିଁ ଦୋକାନ ପାଇଯିବେ, ବହୁତ ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ଦୋକାନରେ 20 ଟଙ୍କିଆ ଦୋକାନ ଆଉ ଏସବୁ ରହିଛି ମାନେ ଷ୍ଟେସନାରୀ ଜିନିଷ। ଆଉ ସବୁ ବହୁତ ଭିଡ଼ ହେଇଛି, ଲୋକମାନେ ବହୁତ ଆସୁଛନ୍ତି ଏଇଠି, ପାଖ ପାଖ ଜାଣିଛନ୍ତି ଲୋକମାନେ। ଆଉ ଏଇଟା ହେଉଛି 99 ଟଙ୍କିଆ ଆମର ମୋବାଇଲ କଭର ଦୋକାନ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ତ ଏଠି 99ରେ ଆପଣ ମୋବାଇଲ କଭର ପାଇଯିବେ। ସବୁ ମୋବାଇଲର କଭର ଅଛି ଆଉ ନୂଆ ଆସିଛି ମାର୍କେଟକୁ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତ ନିହାତି ଆସିବେ। ତାପରେ ଆମେ ପଳେଇଲୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା କ'ଣ ଗୋଟେ ନୂଆ ଆସିଛି ଜିନିଷ ଗୁଡ଼ା। ୟାକୁ ଏଇ ଯେଉଁ କାନରେ ଏମିତି ଏମିତି ପମ୍ପ ଦେଲା କଲେ କାନ ଗୁଡ଼ା ହଲୁଛି। ବହୁତ ବଢ଼ିଆ ହେଇଛି ଜିନିଷ ଗୁଡ଼ା। ଏଇଟା ତ ଆମେ ଭାବିଲେ ଆମ ଭଉଣୀ ପାଇଁ ନେଇଯିବା। ଦେଖନ୍ତୁ କେମିତି ହେଉଛି ଏଇଟା। ଭାଇଙ୍କୁ ପଚାରିଲେ, ଭାଇ କହିଲେ କି ନା, ଏଇଟା ହେଉଛି ଆମର 250 ଟଙ୍କା କହିଲେ ଭାଇ, 250 ଟଙ୍କା। ଯଦି ଆପଣ ମେଳା ଆସୁଛନ୍ତି ତ, ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ସିଓର ହିଁ ଭଲ ଲାଗିବ, ନୂଆ ଆସିଛି, ଆପଣ ନେଇଯାଆନ୍ତୁ ଏଇଟା 250 ଟଙ୍କା। ଆଉ ଯଦି ଭାଇଙ୍କୁ କହି କୁହାକରି ଯଦି ପାରିବେ, 200 ଟଙ୍କାରେ ଭାଇ କରିଦେଲେ। ବହୁତ ଭଲ ହେଇଛି ଜିନିଷଟା, ଆପଣ ନେଇଯାଆନ୍ତୁ ମେଳାକୁ ଆସି। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଷ୍ଟେସନାରୀ ଜିନିଷ, ଚୁଡ଼ି, କାନଫୁଲ ସବୁ ଏମିତି ସବୁ ଭେରାଇଟି ଭେରାଇଟି ଟାଇପ୍ ଅଛି। ବହୁତ ଡିଜାଇନ୍ ଡିଜାଇନ୍ ନୂଆ ଆସିଛି। ଆଉ ଏପଟ ଉପରେ ଦେଖନ୍ତୁ, ଏସବୁ କାନଫୁଲ ଗୁଡ଼ାକ ଝୁଲିଛି, ଇୟରିଙ୍ଗସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ସବୁ ଡିଜାଇନ୍ ମାନେ। ଆଉ ଏଠି 200 ଟଙ୍କାରେ ବେଗ୍ ପାଇଯିବେ। ଦେଖନ୍ତୁ, ଏଇଟା ସବୁ 200 ଟଙ୍କାରେ ବେଗ୍। ଝିଅମାନଙ୍କ ପାଇଁ ଯଦି ଚାହୁଁଛନ୍ତି ତ ଆପଣଙ୍କ ଝିଅ କି ଭଉଣୀ କି ଅନ୍ୟ କିଛି ତ ଆସିକି ନେଇଯାଇପାରିବେ। ଏଇଠି 200 ଟଙ୍କାରେ ଭାଇ ବେଗ୍ କରିଦେଉଛନ୍ତି। ସ୍କୁଲ ବ୍ୟାଗ୍ ବି ଅଛି, ସବୁ ରକମ ବ୍ୟାଗ୍ ଅଛି। ଏଠି ସବୁ 200 ଟଙ୍କିଆ ବ୍ୟାଗ୍ ମିଳୁଛି। ଆଉ ଏଠି ମୋ ଭଉଣୀ ପାଇଁ କିଣା ହେଉଛି ଗୋଟେ ବ୍ୟାଗ୍ଟେ, ଛୋଟ ବ୍ୟାଗ୍ଟେ। ଭାଇ କହିଲେ ଏହା ହେଉଛି 200 ଟଙ୍କା। ଏତେ ଛୋଟଟା 200 ଟଙ୍କା ହିସାବରେ ଠିକ୍ ଲାଗିଲାନି, ତ ଆମେ ନେଲୁନି ଏଇଟା। ତାପରେ ବାହାରି ପଡ଼ିଲୁ ଆଗକୁ। ଏଠି ଯେଉଁ ଯେଉଁ ଡ୍ରେସ୍ ଦେଖୁଛନ୍ତି, ସବୁ 200 ଟଙ୍କାରେ ପାଇଯିବେ। ଆଉ ମେଳାଟି ବହୁତ ଭିଡ଼ ହେଇଛି। ଏପଟେ ଦେଖୁଥିବେ, ପୁଅ ପିଲାମାନଙ୍କ ପାଇଁ ସବୁ ବ୍ୟାଗ୍ ରହିଛି, କଲେଜ ବ୍ୟାଗ୍ ଗୁଡ଼ା ରହିଛି। ଆଉ ଆପଣ ଯଦି କେବେ ମେଳା ଆସୁଛନ୍ତି ତ ଟିକେ ପଇସା ନେଇକି ଆସିଥିବେ, ଆଉ କାହିଁକିନା ଜଣା ପଡ଼ିବନି କେବେ ପଇସା ସରିଯିବ, କେମିତି କେଠି ସରିଯିବ। ମୁଁ ବି ସେମିତି ଆସିଥିଲେ, ମାନେ କେଉଁଠିର ପଇସାର ହିସାବ ମିଳିଲାନି। ଏସବୁ ଭାଇ ମାନେ ଚାବି ରିଙ୍ଗ ସବୁ ବଢ଼ିଆ ହେଇଛି ଏଠି ସବୁ। ମୁଁ ମାଆଙ୍କୁ ଖୋଜୁଥିଲି ଟିକେ ଚାବି ରିଙ୍ଗ କିଣିବା ବୋଲି, ତ ତାପରେ ଦେଖିଲି ମା ଆଗକୁ ପଳେଇଲେନି, ତ ମୁଁ କହିଲି ଚାଲ ପଳେଇବା ଆଗକୁ। ତାପରେ ଦେଖିଲା ବେଳକୁ ମା ଏଇଠି ଅଛନ୍ତି। ଆଉ ଏଇଠି ସବୁ 500 ଟଙ୍କା, 100 ଟଙ୍କା ଭିତରେ ଏସବୁ କ'ଣ ସବୁ କମ୍ବଳ ନା କ'ଣ ଏସବୁ ମିଳୁଛି। ଆଉ ଗୋଟେ ସାନ ଭାଇ ପାଇଁ ଗୋଟେ ଡ୍ରେସ୍ ଦେଖିବେ କହିଲେ, ଛୋଟ ଡ୍ରେସ୍ ଗୋଟେ ଅଛି ସାଇଡ଼୍ରେ, ଲେଫ୍ଟ ନୁହେଁ, ରାଇଟ୍ ସାଇଡ଼୍ରେ ଅଛି। ଏଇଟା କ'ଣ ଏଇଟା 100 ଟଙ୍କାରେ ମିଳୁଛି। ଏଇଗୁଡ଼ା ଦେଖନ୍ତୁ, ଏଇଟା ସାନ ଭାଇ ପାଇଁ କିଣା ହେଉଛି, ବାଛୁଛନ୍ତି କେଉଁଟା ଭଲ ହେବ। ଆଉ ଏଇଟା ଗୋଟେ ଚାଦରଟା ଗୋଟେ, ମୋ ଆଈ ବି ଦେଖୁଛନ୍ତି ତାଙ୍କ ଚାଦର ତାଙ୍କୁ ଭଲ ଲାଗିବ ଯଦି। ତାପରେ ସେ ରଖିଦେଲେ ଚାଦର, ତାଙ୍କୁ ଭଲ ଲାଗିଲାନି ବୋଧେ। ଆଉ ଗୋଟେ ଦେଖିଛନ୍ତି, ଏଇଟା ଏମିତି ଅଛି। ଆଉ କିଣାକୁଣି ଚାଲିଛି ଆମର ହେଉଛି। ଆପଣମାନେ ବି ଆସନ୍ତୁ ନିହାତି ଥରେ ମେଳାକୁ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ମେଳା ବସିଛି। ତାପରେ ପଳେଇଲୁ। ଏଇଗା ସବୁ ଦେଖନ୍ତୁ, ଏ ହେଉଛି ବିଭିନ୍ନ ଟାଇପ୍ର ପେନ୍। ଯଦି ଛୋଟ ଛୁଆ ଆପଣଙ୍କ ଅଛି ନା, ତେବେ ଏଠୁକୁ ତ ଜମା ଆସିବେନି, କାରଣ ଛୋଟ ଛୁଆ କାନ୍ଦି ପକେଇବ କହିଲି ସତରେ। ଏଇଟା ଲିଟରାଲି କହୁଛି, ସତରେ କାନ୍ଦି ପକେଇବ, କାହିଁକିନା ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏଇଟା ଦେଖନ୍ତୁ ଗୋଟେ ପେନ୍ଟା, ଏଥିରେ ମାନେ ଆପଣ ଏଇ ଯେଉଁ ଉପରେ ଏଇଟା ହେଉଛି ଫୋନ୍ ସ୍କ୍ରୋଲ୍ କରିବେ, ଖାଇତେ ଖାଇତେ ବି ଫୋନ୍ ଦେଖିପାରିବେ, ଧର ଆପଣ ହାତ ୟୁଜ୍ କରୁଛନ୍ତି କିଛି ବି। ଆଉ ଏଇଟା ଆମେ ହେଉଛି ଛୋଟବେଳେ ଯେଉଁ ପେନ୍ ଦେଖୁଥିଲୁ, ଏଇଟା ହେଉଛି ସେଇ ପେନ୍। ବହୁତ ଆମର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ଦେଖନ୍ତୁ ଗୋଟେ ବନ୍ଧୁକ ଟାଇପ୍ର, ମସ୍ତ ଅଛି ବନ୍ଧୁକଟା। ଆଉ ସେଇପାଇଁ କହୁଛି, ଦେଖନ୍ତୁ ବହୁତ ସାରା ଜିନିଷ ଅଛି, ଝିଅ ପିଲାମାନଙ୍କର ବି ଜିନିଷ ଅଛି।
ପିଲାମାନଙ୍କର ବି ଜିନିଷ ଅଛି, ଛୋଟ ଛୁଆଠୁ ଆରମ୍ଭ କରି ବହୁତ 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 ଟାଇପ୍ର ଅଛି। ତ ଆଉ ଦେଖିନି, ଏଇଟା ଦେଖନ୍ତୁ, ଗୋଟେ ପାଣି ବୋତଲ ଟାଇପ୍ର ଗୋଟେ ଡିଜାଇନ୍ ଡିଜାଇନ୍ ଅଛି। ଆଉ ଏଇଟା ସବୁ 10 ଟଙ୍କିଆ ଦୋକାନ ସବୁ ଏଇ ସାଇଡ଼୍ରେ ବସିଛି। ଆଉ ହେଉଛି 20-30 ଟଙ୍କିଆ ଦୋକାନ। ଆଉ ମେଳାଟେ ବହୁତ ଭିଡ଼ ହେଇଛି, ବହୁତ, ସତରେ ବହୁତ ଭିଡ଼ ହେଇଛି। ଏଇଠି ଦେଖାହେଉଛି ପୁଣି ସେଠି ଯେହେତୁ ନେଇ ହେଲାନି। ତ ତାପରେ ଏଠି ଦେଖୁଛନ୍ତି ମେଳାଟା ଏତେ ଭିଡ଼, ମାନେ ବାଟ ଚାଲିତେ ବି କହିପାରିବେନି। ଏବେ ତ ବହୁତ ଫାଙ୍କା ଅଛି, ଆଉ ରାତି ଆଇଲା ମାନେ ଆପଣ ଚାଲି ବି ପାରିବେନି। ଏଇଗା ସବୁ ଦେଖନ୍ତୁ, ଏଇଗା କ'ଣ ସବୁ ଚାଦର ଫାଦର ରହିଛି ଆଉ ବାଁସୁରୀ ସବୁ ରହିଛି, ବଇଁଶୀ ଗୁଡ଼ା।
ଇଏ ସବୁ ଅଛି ଆମର ବାଁସୁରୀ, ଛୋଟ ପିଲାମାନଙ୍କ ପାଇଁକା।
ଏ ଛୋଟ ଛୁଆ ପାଇଁ ଠିକ୍ ଅଛି, ବଡ଼ ପାଇଁ ଠିକ୍ ନାହିଁ ଏଗା ସବୁ। ଆଉ ଏଇଗା ହେଉଛି ଦେଖନ୍ତୁ ଫୁଲ ସବୁ, ପ୍ଲାଷ୍ଟିକ୍ ଫୁଲର ଦୋକାନ ସବୁ ରହିଛି।
ଏଠି ଫୁଲ ସବୁ ବିଭିନ୍ନ ପ୍ରକାର ଫୁଲ ପାଇଯିବେ।
ବିଭିନ୍ନ ଟାଇପ୍ର ଫୁଲ ଅଛି ଏଠି, ଗୋଲାପ ଫୁଲଠୁ ଆରମ୍ଭ କରି ବହୁତ ବହୁତ ଟାଇପ୍ର, ମୁଁ ବି ନାଁ ଜାଣିନି ଫୁଲର। ଆଉ ସବୁ ବ୍ୟାଗ୍ ରହିଛି, ସମ୍ବଲପୁରୀ ଡିଜାଇନର ବ୍ୟାଗ୍ ସବୁ ରହିଛି, ଡିଜାଇନ ଡିଜାଇନ ଅଛି।
ଏପଟେ ସବୁ ରହିଛି ହାତ ତିଆରି ଆମର ସମ୍ବଲପୁରୀ ଡିଜାଇନର ବ୍ୟାଗ୍ ସବୁ।
ଆଉ ଏଇଟା ହେଉଛି, ଏଇଟା ସମ୍ବଲପୁରୀ ଶାଢ଼ୀ ବୋଧେ, ହଁ ବୋଧେ, ମୁଁ ତ ଠିକ୍ସେ ଜାଣିନି।
ଗୋଟେ ଭାଇଙ୍କର ଏଠି 106 107ରେ ବିକ୍ରି ହେଉଛି।
ଦେଖନ୍ତୁ ଏମିତି ସବୁ। ଆଉ ଏଇଟା ହେଉଛି ଶାଢ଼ୀ ଦୋକାନ ସବୁ ରହିଛି, ଷ୍ଟେସନାରୀ ଦୋକାନ।
ଏପଟେ ସବୁ ରହିଛି।
ଏଇଟା ଗୋଟେ ପଟେ ହେଉଛି ଗାମୁଛା ବୋଧେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣ ଆସିବେ ନିହାତି, ବୁଲିବେ ମେଳାକୁ ଆଉ ଏନ୍ଜୟ କରିବେ।
ଏଠି କଣ ଗୋଟେ
ଆଉ କମେଣ୍ଟ ନିହାତି ଜଣାଇବେ ଆପଣ କିଏ ଆସିଛନ୍ତି ମେଳାକୁ, ବୁଲିଛନ୍ତି, ଏସବୁ ଜାଗା ଦେଖିଛନ୍ତି, କିଏ କ'ଣ କିଏ କିସ ନେଇଛ, କମେଣ୍ଟରେ ଜଣାଇବ।
ଚାବି ସବୁ କମେଣ୍ଟରେ ଜଣେଇବେ।
ଆଉ ଗୋଟେ ଭାଇଙ୍କୁ ପଳେଇ ଆସିଲେ, ଏଇଟା କ'ଣ ଖାଇଛି, ସ୍ମୋକ୍ ପାନ, ଧୂଆଁ ବିସ୍କୁଟ। ଆଉ ଭାଇ ତାଙ୍କର ବ୍ୟସ୍ତ ହେଇଯାଇଛନ୍ତି ପାନ ଫାନ ବନେଇବାରେ। ଆଉ ଗୋଟେ ଜଣେ ଭାଇ ଛିଡ଼ା ହେଇ ଖାଉଥିଲେ। ତ ଚାଲ ଚାଲ, ଆମେ ପଳେଇବା ଆଗକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ମେନ୍ ମାନେ ପଏଣ୍ଟକୁ, ଯେଉଁଠି ଆପଣ ପଛପଟେ ଦେଖିବେ। ମୁଁ ଏବେ ତା ପଛ ଠିକ୍ ଆଗରେ ଛିଡ଼ା ହେଇଛି। ପଛପଟେ ଦେଖନ୍ତୁ, ଏଇଟା ହେଉଛି ଆମର ହାଇଦ୍ରାବାଦର ସେକ୍ରେଟେରିଏଟ୍ ବିଲ୍ଡିଂ। ଏଇଟା ହେଉଛି ସେଇଟା। ଏଇଟା ରାତିରେ, ଏବେ ଦିନ ବେଳେ ସୁନସାନ ଅଛି, ରାତିରେ ଏଇଠି ବହୁତ ପ୍ରୋଗ୍ରାମ ହୁଏ। ଆପଣମାନେ ନିହାତି ଆସନ୍ତୁ। ରାତିରେ ସବୁ ଡ୍ୟାନ୍ସର, ସିଙ୍ଗର ଏସବୁ ଡକାନ୍ତି, ନାଚ ଗୀତ ହୁଏ, ବହୁତ ଲୋକ ଭିଡ଼ ହେଇଥାଏ। ଆଉ ରାତିରେ ଆସିବେ, ବହୁତ ହି ମଜା ଲାଗେ ନିହାତି। ଆଉ ଏପଟେ ଦେଖନ୍ତୁ, ଏଇଠି ଚାଲିଛି ଆମ ଲଟେରୀ ଚାଲିଛି। ଆଉ ଏଠି ରହିଛି first prize, second prize, third prize ରହିଛି। ଏସବୁ ତ ବିଷୟରେ ମୁଁ କେବେ କରିନି, ଜାଣିନି। କିନ୍ତୁ ଆପଣ ଯଦି ଦେଖୁଛନ୍ତି ତ ନିହାତି ଟ୍ରାଏ କରିବେ ଯଦି ଆପଣ ଏକ୍ସପିରିଏନ୍ସ ଅଛି। ତାପରେ ପଳେଇବା, ଏଠି ଲେଖା ହେଇଛି ହସ୍ତଶିଳ୍ପ ପ୍ରଦର୍ଶନୀ ଜଗଦ୍ଧାତ୍ରୀ ମେଳା।
ଆପଣମାନେ
ମାନେ ଏସବୁ ହାତରେ ତିଆରିଛନ୍ତି ଏସବୁ।
ପ୍ରଦର୍ଶନୀ
ଏଇଟା ବୋଧେ, ମୁଁ ତ ଠିକ୍ସେ ଜାଣିନାହିଁ, ବୋଧେ ଏଇଟା ହେଉଛି କାଠରେ ତିଆରିଛନ୍ତି ବୋଧେ। ଆଉ ଏଇଟା ହେଉଛି ସବୁ ପଥରରେ ତିଆରିଛନ୍ତି ଏସବୁ।
ଜିନିଷ ସବୁ।
ମୟୂରଭଞ୍ଜ ଖିଚିଙ୍ଗର ଯେତିକି ସବୁ ପଥର ଖିଚିଙ୍ଗରୁ ଆସିଛି ବୋଧେ, ଏତେ ଜାଣିନି। ଏଇଟା ହସ୍ତଶିଳ୍ପ କାରଖାନା। ଏଇଟା ଆମର ଜଣେ ଭାଇ, ଛୋଟ ପିଲାଟା ଜଣେ ହାଇ କରିଦେଲେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଇଟା ସବୁ ସେମିତି ବୁଲି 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 ଯାଉଥାଉ।
ସାଙ୍ଗମାନେ ଦେଖିପାରୁଥିବେ।
ଆଉ ସବୁ ସେମିତି ଦୋକାନ ଅଛି ସାଇଡ଼୍ରେ। ଏଇଟା ସବୁ ହାତ ତିଆରି ଜିନିଷ ସବୁ ଏଇଠି ପାଇଯିବେ, ଯେତେ ସବୁ ହାତ ତିଆରି ଜିନିଷ। ଏଇଟା ଦେଖନ୍ତୁ, ଭାଇମାନେ ବିକୁଛନ୍ତି। ଏଇଟା ସବୁ କ'ଣ ନିଜେ ତିଆରିଛନ୍ତି। ଏଇଟା ହେଉଛି ସବାଇ ଘାସରେ ତିଆରି ସବୁ ଜିନିଷ ପାଇଯିବେ ଏଠି। ବୋଧେ ଷ୍ଟଲରେ ସରିଯାଇଛି ବୋଧେ ଜିନିଷ। ଏଇଟା କିଛିଟା ଅଛି ମାଟିରେ ତିଆରି ଜିନିଷ ଏଇଆ ସବୁ। ଏଇଟା କ'ଣ ଅଛି? ସବାଇ ହସ୍ତଶିଳ୍ପ ଲେଖା ହେଇଛି। ଆଉ ଏଇଟା ଏପଟେ କ'ଣ ମାଟିରେ ଏତେ ଅଛି, ସବାଇ ହସ୍ତଶିଳ୍ପ କ'ଣ। ଏଇଟା ଷ୍ଟଲ୍ ଫାଙ୍କା ଅଛି। ଆଉ ଏଇଟା ହେଉଛି ଜୁଟ୍ ଆର୍ଟ ଓ କ୍ରାଫ୍ଟ। ଏଇଟା କ'ଣ ଗୋଟେ, ଏଇଟା ତ ମୁଁ ତ ଠିକ୍ସେ ଜାଣିନି। ଏଇଟା ଗୋଟେ ଆର୍ଟ ଦେଖୁଛନ୍ତି, ଏଇଟା ତାଙ୍କ ବ୍ୟାଗ୍ ଫ୍ୟାଗ୍ରେ ଆର୍ଟ ତିଆରି ହେଇଛି। ଆଉ ଏଇଟା ହେଉଛି ଦିବ୍ୟ ଶକ୍ତି ପଥର ଖୋଦେଇ, କ'ଣ କେଜାଣି। ଆଉ ଏଠି ଦେଖନ୍ତୁ, ଏଇଟା ସବୁ କାଠରେ ତିଆରିଛନ୍ତି, ବାଉଁଶ ବୋଧେ, ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ଚିଲଟେ ପୁରା ଡିଟେଲିଂ ମସ୍ତରେ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ଚାବି ରିଙ୍ଗ ବି ତିଆରିଛନ୍ତି ଭାଇମାନେ, ହାତ ନିଜେ ପରିଶ୍ରମ କରି ତିଆରିଛନ୍ତି। ଆପଣମାନେ ପ୍ଲାଷ୍ଟିକ୍ କିଣିବା ଅପେକ୍ଷା ଯଦି କାଠର କିଣିବେ, ବହୁତ ଘର ପାଇଁ ବି ଭଲ ଲାଗିବ ଆଉ ସବୁ ଠିକ୍ ରହିବ। ଏବେ ସବୁ ଆମେ ପହଞ୍ଚିଗଲୁ ଇଲେକ୍ଟ୍ରୋନିକ୍ସରେ। ଭାଇ ହେଲୋ କହିଦେଲେ, ବହୁତ ଖୁସି ହେଉଛନ୍ତି ଭାଇ, ଦେଖୁଛନ୍ତି ବ୍ଲଗରମାନଙ୍କୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ତ ଭାଇଙ୍କୁ ଦେଖି ମୋତେ ବି ଖୁସି ଲାଗିଲା। କାଳେ ଯଦି ମୁଁ ସବସ୍କ୍ରାଇବର ହେଇଥାନ୍ତା, ଆଉ ଟିକେ ଖୁସି ଲାଗିଥାନ୍ତା। ଏପଟେ ଭାଇଙ୍କର ଆଉ ଗୋଟେ ଛୋଟ ଦୋକାନଟେ ଅଛି, ସବୁ ଡେମୋ ପାଇଁ ରଖିଛନ୍ତି। ଆଉ ଏଇଟା ସବୁ ଅଛି, ଏଇଟା ବି ଗୋଟେ ମୋବାଇଲ କଭର ସବୁ ଏଠି ଅଛି।
ଦେଖନ୍ତୁ ମୋବାଇଲ କଭର ସବୁ।
ଯଦି ଆସିବେ, ନାମ ଫାମ ବି ଲେଖେଇ ପାରିବେ ଏଠି ମୋବାଇଲ କଭରରେ। ଆଉ ଗୋଟେ ଛୋଟ ଛୋଟ ଖେଳନା ସବୁ ଅଛି, ଇଲେକ୍ଟ୍ରୋନିକ୍ସ ବି ଅଛି। ମାନେ ଏଇଟା ସବୁ ଛୋଟ ଛୋଟ ସାମାନ ଗୁଡ଼ାକ ଅଛି, ମାନେ ଛୋଟରେ ଡିଟେଲିଂରେ ହେଇଛି କାମ, ସେମିତି ସାମାନ ସବୁ ଅଛି। ଆଉ ଆଗକୁ ଯିବା, ସେମିତି ଆଗକୁ ବଢ଼ିଯିବା। ଏଇଟା ହେଉଛି ପଡ଼ିଆ। ଏଇଟା ହେଉଛି ଆମର ସବୁ କମ୍ବଳ ଗୁଡ଼ା, ଏଇ ଯେଉଁ ନେପାଳୀ ମାର୍କେଟ ସେଇଭଳିଆ ତ ସେଇମାନେ ହିଁ ବୋଧେ ଆସି ବନେଇଛନ୍ତି। କିନ୍ତୁ ବଢ଼ିଆ ବଢ଼ିଆ ସବୁ ରହିଛି। ଏଇଟା ଶୀତ ଦିନ ପାଇଁ ଏସବୁ ୱିଣ୍ଟର ସାମାନ ସବୁ ରହିଛି ସବୁ ଏଠି। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କର ତାର କ'ଣ ଆଡ଼ଭର୍ଟାଇଜ୍ କରିଛି ଏଠି, ପାଣି ଜଗୁଛି ବ୍ୟାଙ୍କ। ଛାଡ଼, ସେଠି ସବୁ ଅଭିନନ୍ଦନ ଆଚାର ବଡ଼ି, ଏଠି ସବୁ ଆଚାର ବଡ଼ି ପାଇଯିବେ। ଆଉ ଏଇ ଗୁଡ଼ା ଧୂପକାଠି ସବୁ ଆମର ଧୂପକାଠି ପାଇଯିବେ। ଏଇଗା ସବୁ ବହି ଖାତା ଦୋକାନ ସବୁ, ବିଭିନ୍ନ ପ୍ରକାର ଏଠି ଖାତା ବହି ପାଇଯିବେ। ଯେଉଁମାନେ ମାର୍କେଟରେ ଯେମିତି କିଣୁଛନ୍ତି, ଏଠି ବି ସେମିତି ପାଇଯିବେ, କିନ୍ତୁ ବେଟର୍ ଆଙ୍କ ପାଖ ଆଣି କିଣିଲେ।
ଏଇଟା ଦେଖନ୍ତୁ, ସବୁ ଛୋଟ ଛୋଟ ଜିନିଷ, ମୋବାଇଲ ଗେମ୍ ଭଳିଆ ଗେମ୍ ସବୁ ବନେଇଛନ୍ତି। ଛକି ଶୂନ ସବୁ ଅଛି, ଆହୁରି କିସ କିସ ଗେମ୍ ଗୁଡ଼ାକ ଅଛି। ତ ଭାଇ ତାଙ୍କର ବିକିବାରେ ପୁରା ମସ୍ତ ଅଛନ୍ତି, ପୁରା ଖୁସିରେ ମୋବାଇଲ ଦେଖି ଦେଖି ଆରାମସେ ଏନ୍ଜୟ କରି କରି ବିକୁଛନ୍ତି। ଏଇଗା ସବୁ କ'ଣ? ଏଇଗା ବି ସେମିତି ବୋଧେ କିଛି କୀଟନାଶକ ନା କ'ଣ ସବୁ ଅଛି ଏଇଠି। ଝୁଣା ଧୂପ ନା ଏଇଗା ସବୁ ଜଙ୍ଗଲୀ ଜିନିଷ। ଏଇଗା ସବୁ ଚନ୍ଦନ ସବୁ ଏମିତି ଜଙ୍ଗଲରେ ଯେତିକି ସବୁ ଆମର ଜଙ୍ଗଲରେ ମିଳେ, ମହୁ, ଝୁଣା, ଏମିତି ଭେରାଇଟି ଟାଇପ୍ ସବୁ ଜିନିଷ ଏଇଠି ଅଛି, ଜଙ୍ଗଲୀ ଜିନିଷ ସବୁ। ଆଉ ଏଇଟା ଲେଖା ହେଇଛି, କ'ଣ ଲେଖା ହେଇଛି? ଜିଲ୍ଲା ଶିଳ୍ପ କେନ୍ଦ୍ର ମୟୂରଭଞ୍ଜ, ଜିଲ୍ଲା ଶିଳ୍ପ କେନ୍ଦ୍ର ସେ ଏକା ମାନେ ସବୁ ଯେତିକି ସବୁ ଆମର ନିଜେ ନିଜେ ତିଆରି, ନିଜ ଆଦିବାସୀ କଲଚରକୁ ନେଇକି ଯେଉଁ ସବୁ ଜିନିଷ ସବୁ ଆଦିବାସୀ ଆଗରୁ ୟୁଜ୍ ହେଉଥିଲା କି ଏବେ ବି ଚାଲିଛି, ଯେମିତିକା ଝୁଣା, ଧୂପକାଠି, ଏସବୁ ଜଙ୍ଗଲୀ ଜିନିଷ ସବୁ, ଏମିତି ସବୁ ଜିନିଷ।
ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ୟାର ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ତ ପାର୍ଟ 2କୁ ଦେଖିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ ସାଙ୍ଗମାନେ, ବାଏ ବାଏ, ଟାଟା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
Top quality, top design. ଦେଖନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ।